ମାନେ ନିଜ ଲୋକ ହିଁ ମୋତେ ସପୋର୍ଟ କରୁନାହାନ୍ତି, ହେଲା। ମାନେ ସେମାନେ ଭିଡ଼ିଓଟାକୁ ସ୍କିପ୍ କରିକି ଯାଉଛନ୍ତି। ମାନେ ହାର ମାନିନି, ତଥାପି ଚାଲିଛି। ସେତିକି ଜଣ ବି ମୋତେ ସପୋର୍ଟ କରୁଛନ୍ତି, ସବୁ ହାର ଲୋକ ହିଁ ସପୋର୍ଟ କରୁଛନ୍ତି। ନିଜ ଲୋକ କେହି ହିଁ ମୋତେ ସପୋର୍ଟ କରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। କାହାକୁ ବି ଏତେ ରିକ୍ୱେଷ୍ଟ କରିକି ବି ମୁଁ କହିବିନି ଯେ ମୋ ଚ୍ୟାନେଲକୁ ଆସ, ମୋ ଭିଡ଼ିଓ ଦେଖ ଆଉ ମୋତେ ସପୋର୍ଟ କର ବୋଲି। କାହାକୁ କହିବିନି, କାହିଁକିନା ମୁଁ ବହୁତ ବଡ଼ ବଡ଼ ମାନେ ୟୁଟ୍ୟୁବର ନୁହେଁ, ସୌରଭ ଯୋଶୀ, ମନୋଜ ଦେବ ଏଭଳିଆ ମୁଁ ବ୍ଲଗର ନୁହେଁ। କଣ୍ଟେଣ୍ଟ ଦେବି, ନିଜ ଲାଇଫଷ୍ଟାଇଲ୍ ତ ସେୟାର କରିବୁ। ତା ବୋଲି ନୁହେଁ ଯେ ମୋର ଆକ୍ଚୁଆଲି ଘର ଅଛି ଭଙ୍ଗା ଘର, ମୁଁ ଜଣଙ୍କର ଯାଇକିନା ପକ୍କା ଘର ଦେଖେଇକିନା ଏଇଟା ମୋ ଘର, ଏଇଟା ମୁଁ ଏମିତି ଖାଉଛି, ମୋର ଏମିତି ଡେଲି ଖାଏ। ଆମର ତ ସେଇ ମିଛ କହିବାର ନାହିଁ। ସତରେ ଯଦି ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଛି। ପଛ ସାଇଡ଼୍ରେ ବି କହୁଛନ୍ତି, ଇଏ କ'ଣ ଏମିତି ଭିଡ଼ିଓ କରୁଛି, ବେକାରିଆ ଚ୍ୟାନେଲ୍, ଏମିତି ସେମିତି ତ କହୁଛନ୍ତି। ସେସବୁ ମାନେ ଗୋଟେ ଜିନିଷ, ଯେଉଁମାନେ ଗାଁରୁ ଭିଡ଼ିଓ ଷ୍ଟାର୍ଟ କରିଥିବେ ନା, ସେମାନେ ହିଁ ଜାଣିଥିବେ ଯେ ଗାଁ ପରିବେଶ କେମିତି, ଭିଡ଼ିଓ କେମିତି କଲେ ହିଁ ଜାଣିଥିବେ କେତେ ମାନେ ଲୋକ କେମିତି କହିବେ, ପବ୍ଲିକ୍ କେମିତି କୁହନ୍ତି, ସେଇଟା ଜାଣିଥିବେ। ବହୁତ କଷ୍ଟ ଲାଗୁଛି ଯେଉଁଟା ମାନେ ସେମିତି ଟାଇପ୍ର ଜିନିଷକୁ ନା ଖରାପ। କେହି ବି ମୋତେ ଏମିତି କେହି ଫ୍ୟାମିଲି ସପୋର୍ଟ ବି ନାହିଁ, ଯାହାକି ପଇସା ଦେଉଛନ୍ତି, ମୁଁ ତାଙ୍କ ପଇସାରେ ଅଏସ ଆରାମ କରିକି ବୁଲିକି। ସେଥିପାଇଁ ହେଲେ ପଇସା ଦରକାର, ତ ସେତିକି ବି ମୋ ପାଖରେ ପଇସା ନାହିଁ। ତ ଆପଣଙ୍କୁ ଦେଖେଇଲି ଚପଲ। ଚପଲ ଖଣ୍ଡେ ମାନେ ୟୁଜ୍ କରାହେଉଛି, ବହୁତ ଆଗ ପଛକୁ ଭାବିକି ୟୁଜ୍ କରାହେଉଛି। ତ ସେ ଟାଇପ୍ର ପିଲା ତ ତଥାପି ମୁଁ ଯାଉଛି, ବହୁତ ବହୁତ ଜାଗା ଯାଉଛି, ସେସବୁ ଭ୍ୟୁଜ୍ ଯାଉନି। ବହୁତ କଷ୍ଟ ଲାଗୁଛି, ମୁଁ ଜାଣିଛି। Hi friends, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 11ଟା, 11:30 ହେଇଗଲାଣି। ତ ମୁଁ ଭାବୁଛି ଆକ୍ଚୁଆଲି କ'ଣ କରିବି, ତ କିଛି ବି କରିନି ହେଲା, ଭାବୁଛି ଖାଲି, ମୁଁ କିଛି କରିନି। ତ ବର୍ତ୍ତମାନ ଯାଉଛି ଗାଧେଇବି, ଗାଧେଇବି ବୋଲି ଭାବୁଛି, ଯାଉଛି ଗାଧେଇ ଯିବି। ଆଉ ତ ଦେଖିପାରୁଥିବେ, ଖାଲି ବସି ବସି ଦିନଟା ଗଲା। ମୋବାଇଲରେ ବି ଚାର୍ଜ କରିନି। ରାତିରେ ଶୋଇଲା ବେଳକୁ ଏମିତି ଶୋଇପଡ଼ିଲି, ମୋବାଇଲରେ ବି ଚାର୍ଜ ହିଁ କିଛି ନାହିଁ। ତ ମୁଣ୍ଡଟା ଟିଣ, ଭଲ ଲାଗୁନି କିଛି ଟିକେ। ମାନେ ଯେଉଁ ବ୍ଲଗର ଭାଇ ମାନଙ୍କର ଭିଡ଼ିଓ ମୁଁ ଟିକେ ଦେଖିଲି, କାହିଁକିନା ଆକ୍ଚୁଆଲି ଯେଉଁମାନେ ବ୍ଲଗର ନା କି ଯେଉଁମାନେ ୟୁଟ୍ୟୁବରେ ମାନେ ଭିଡ଼ିଓ ଛାଡ଼ୁଛନ୍ତି, ମାନେ ସବୁବେଳେ ଗୋଟେ ଜିନିଷ କୁହନ୍ତି ନା ଯେ ମାନେ ଯିଏ ଯେମିତି କ୍ୟାଟେଗୋରୀର ଲୋକ, ସିଏ ସେମିତି ହିଁ ଜିନିଷ ହିଁ ପସନ୍ଦ କରିବ। ସେ ଲୋକମାନଙ୍କର ଦର୍ଦ ମାନେ କଷ୍ଟଟା ସେ ବୁଝିପାରିବ। ସବୁବେଳେ ଆମେ ଯେମିତି ଆମେ କହୁ ଯେ ଆପଣଙ୍କୁ କହୁଛୁ ଯେ ତୁମେ ମୋତେ ସପୋର୍ଟ କର, ଠିକ୍ ସେମିତି ମୁଁ ଅଲଗା କାହା ଭିଡ଼ିଓକୁ ଯଦି ସ୍କିପ୍ କରିଗଲି, ତାଙ୍କୁ ଯଦି ଦେଖିବିନି, ତାହେଲେ କ'ଣ ମୁଁ ଯେଉଁ କହୁଛି ଖାଲି ମୁଁ ନୁହଁ କି ହେଲା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଯାଇ ନାହିଁ ଆଗକୁ ଯାଇ ହେବ। ଠିକ୍ ସେମିତି ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ମୁଁ ବି ସେମିତି ପ୍ରତ୍ୟେକ ଦିନ ଭାଇମାନଙ୍କର ଭିଡ଼ିଓ ଦେଖେ। ଆଉ ଦେଖିଥିଲି ଏବେ ବି ଗୋଟେ କପୁଲ, ଏବେ ରିସେଣ୍ଟଲି ତ ଦୁଇ ଜଣ କପୁଲ, ରାଜା କ'ଣ ଗୋଟେ ଅଛି, ତ ସେ ତାଙ୍କର ମାନେ ବହୁତ ବଢ଼ିଆ, ମାନେ ବହୁତ ଖୁସି ଲାଗିଲା ତାଙ୍କର ବିଷୟରେ ଜାଣିକି, ମାନେ ଦେଖିକି ତାଙ୍କର ବ୍ଲଗ୍। ମୁଁ 2 ଦିନ ହେଲାଣି ମୋ ପାଖକୁ ଭିଡ଼ିଓ ଆସିଥିଲା, ତ ମୁଁ ଦେଖିଛି, ସବସ୍କ୍ରାଇବ୍ ବି କରିଛି ତାଙ୍କର, ମାନେ ପୁରା ଦେଖିଛି, ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ କରୁଛନ୍ତି ପିଲାଟା ସେ। ମୁଁ ଗଡ଼କୁ ପ୍ରେ କରୁଛି ସେ ବହୁତ ଆଗକୁ ଯାଆନ୍ତୁ। ସେ ବି ମୋ ଭଳିଆ ଗୋଟେ ଭାଇ ଜଣେ, କିନ୍ତୁ ତାଙ୍କର ବହୁତ ସବସ୍କ୍ରାଇବର ଅଛନ୍ତି ଆଉ ବହୁତ ସେମାନେ ହାର୍ଡ଼ୱାର୍କ କରୁଛନ୍ତି, ଯାହାକି ମୁଁ କରୁନାହିଁ, ହେଲା କି। ତ ସେମାନେ ନାଇଁ, ମୁଁ ବି ଆକ୍ଚୁଆଲି ହାର୍ଡ଼ୱାର୍କ କରୁଛି, କିନ୍ତୁ ସେ ଯେମିତି ତରିକାରେ କରୁଛନ୍ତି, ତ ସେ ତରିକାରେ ହିଁ ଆମେ କରୁନେ, ମାନେ ଯିଏ ଯେମିତି କରୁଛି। ଆଉ ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ହେଲା କି। ସମସ୍ତେ ସପୋର୍ଟ ମାନେ କରନ୍ତୁ ଆଉ ସମସ୍ତେ ଆଗକୁ ଯାଆନ୍ତୁ ସେମିତି। ଆଉ ମୁଁ ବର୍ତ୍ତମାନ ଗାଧୋଇ ଯାଉଛି। ସମସ୍ତେ ସପୋର୍ଟ ସମସ୍ତଙ୍କୁ କରୁଥାନ୍ତୁ, ମୁଁ ଗାଧେଇକି ଯାଉଛି। ଚାଲନ୍ତୁ ଗାଧିବା। ତ ବହୁତ ଦିନ ହେଲାଣି ବି ଆପଣଙ୍କୁ ଦେଖେଇନି, ନଦୀର ଲୁକ୍ ଦେଖେଇନି, ତ ଚାଲନ୍ତୁ ଦେଖିବା ଆଜି ଲୁକ୍। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋର ଛୋଟିଆ ଗୋଟେ ମାନେ ଗରିବୀ କୋଠରୀ। ତ ଏଇ ଘରେ ମୁଁ ରୁହେ। ତ ଏସବୁ ଯାହା ବି ସବୁ ସିଷ୍ଟମ୍ ବଗେରା ସବୁ ଦେଖୁଛନ୍ତି, ଆକ୍ଚୁଆଲି ସବୁ ମୋର ନିଜ ମେହନତରେ ମୁଁ କରିଛି। ଆକ୍ଚୁଆଲି ସବୁ ଲୋନ୍ କରିଥିଲି, ଲୋନ୍ ପଇସା ଗୁଡ଼ାକ ବର୍ତ୍ତମାନ ଶୁଝି ଦେଇଛି, ନହେଲେ ସେମିତି କିଛି ନାହିଁ। ସବୁ ଲୋନ୍ କରିକି କରିଛି, ନହେଲେ ଆମକୁ କୁଆଡ଼େ ପଇସା। ଦେଖିପାରୁଥିବେ, ପ୍ଲାଷ୍ଟର କରିବା ପାଇଁ ପଇସା ମିଳୁନି, ଆଉ ଏତେ ସବୁ କରିବାରେ କିଛି ସେମିତି କିଛି ନାହିଁ। ଟାଇମ୍ ଆସେ, ଟାଇମ୍ ଆସିଲେ ସମସ୍ତେ ଦିନେ ଟାଇମ୍ ଆସିବ, ମୋର ପୁରା ଡିଟେଲ୍ସ କହିଦେବି। ଯେଉଁଟା ଦେଖୁଛ, ଯେଉଁ ସିକୁନକୁ ଦେଖୁଛ, ମୁଁ ଆକ୍ଚୁଆଲି ସେ ସିକୁନ ନୁହଁ।
ମୋ ଭିତରେ ସମସ୍ତଙ୍କର ଯେମିତି ଗୋଟେ ଦୁଃଖ ଯେମିତି ଥାଏ, ଦୁଃଖ କଷ୍ଟ ଯେମିତି ଥାଏ, ଠିକ୍ ସେମିତି ମୋର ବି ସେମିତି ଅଛି। ତ ଆପଣଙ୍କୁ ଦିନେ ଦେଖେଇବି, ଆପଣଙ୍କୁ କହିବି ଡିଟେଲ୍ସ। ତ ଚାଲନ୍ତୁ, ଏବେ ସେସବୁ ଜିନିଷ ଉପରେ ଡିସ୍କସ୍ କରିବାନି। ଚାଲନ୍ତୁ, ଆଜି କେମିତି ହେଉଛି ଭିଡ଼ିଓରେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଲାଇଫଷ୍ଟାଇଲ୍ ବିଷୟରେ ତ ଆପଣଙ୍କୁ କ୍ଲିଅରଲି ହିଁ ଜଣାଇବି, ହେଲା। ତ ଦେଖିପାରୁଥିବେ, ଇଏ ବେଶୀ କିଛି ଆମର ବଡ଼ ଘର ନୁହେଁ, ହେଲା। ମୁଁ ବହୁତ ବଡ଼ ମାନେ ଘରକୁ ବିଲଙ୍ଗ କରୁନି, ତ ବହୁତ ଗୋଟେ ଛୋଟିଆ ଗୋଟେ ଗରିବୀ ଫ୍ୟାମିଲିରେ ମୁଁ ଅଦା କରୁଛି, ବିଲଙ୍ଗ କରୁଛି। ଯାହା ବି ଦେଖୁଛନ୍ତି ସବୁ ଆକ୍ଚୁଆଲି ଏଇଟା ଘର ଫର ସେମିତି ମୁଁ ନୁହଁ, ଆକ୍ଚୁଆଲି ସେମିତି ହାଇ ଷ୍ଟାଣ୍ଡାର୍ଡ଼ ପିଲା ନୁହଁ। ମୁଁ ଏବେ ଗୋଟେ ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍ ନୁହେଁ ତ, ମିଡ଼ିଲ୍ କ୍ଲାସ୍ କେଉଁମାନେ କହିବେ କହିଲେ, ଯେଉଁମାନଙ୍କର କିଛି କି ଆର୍ଥିକ ସହାୟତା ମାନେ ବିଶେଷ କିଛି ଥିବ, ମାନେ ସପୋଜ୍ ଭାବି ନିଅନ୍ତୁ ତାଙ୍କର ଅଛି, ସପୋର୍ଟ ଅଛି, ମାନେ ବାପା ମାଆଙ୍କର ସପୋର୍ଟ ଟିକେ କିଛିଟା ଥିବ, ବାପାଙ୍କର ସାଲେରୀ ଟିକେ କମ୍ ହେଉଥିବ, ଘର ପରିବାର ଚଳାଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ପୁଣି ପାର୍ଟ ଟାଇମ୍ ଏମିତି ମାନେ ଯେନ୍ଟାକି ମାନେ ଆଗକୁ ବଢ଼ି ନଥିବେ କି ପଛକୁ ଆସୁନଥିବେ, ସେମାନଙ୍କୁ କହନ୍ତି ମିଡ଼ିଲ୍ ଫ୍ୟାମିଲି। ତ ଆମେ ସେମିତି ନୁହଁ, ଆମେ ବହୁତ ଗରିବ ମାନେ ଫ୍ୟାମିଲି। ତ ମୋ ମା ମାନେ ପହ୍ଲା ରୁଆ ରୁଇ ଏମିତି ସବୁ କରେ, ମୋ ବାପା ବି ମାନେ ଏମିତି ଚାଷ କାମ କରନ୍ତି, ମାନେ ମଜୁରୀ ଲାଗନ୍ତି। ତ ସେମିତି ଟାଇପ୍ର, ମୁଁ ବେଶୀ ବଡ଼ ଘର ପିଲା ନୁହଁ। ତ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦେଖନ୍ତୁ, ଆପଣ ଚପଲକୁ ଅଧା ଲୋକ ଅଛନ୍ତି ଧରିବା ବି ଚପଲକୁ କେବେ ହାତରେ ଧରନ୍ତି। ତ ଦେଖନ୍ତୁ, ଏମିତି ଟାଇପ୍ର ଚପଲ ବି ୟୁଜ୍ କରିବାକୁ ପଡ଼ୁଛି, କାହିଁକିନା ଆମେ ସେଇ ଟାଇପ୍ର ଲୋକ। ଏ ଦେଖନ୍ତୁ, ଦୁଇଟା ଚପଲ ଛିଡ଼ି ଯାଇଛି, ହେଲା। ତ ତଥାପି ତାକୁ ୟୁଜ୍ ଚାଲିଛି, କାହିଁକିନା ପଇସାଟା ମାନେ ଆଉ କିଛି ଦିନ ମାଡ଼ିବି ତ ମୋର ଚପଲ ହେଲା କି, ମୋର ଚପଲ କାହା ଅଲଗା କେହି ତ ମାଡ଼ିବେନି। ମୁଁ ଯଦି ଗୋଟେ ଦିନ ବି ୟୁଜ୍ କରିଛି, ଆଉ କେହି ତାକୁ ୟୁଜ୍ କରିବେନି। ତ ସେଥିପାଇଁ ଆମ ମାନେ ଗରିବ ଲୋକମାନଙ୍କର ସେଇଟା ଯେ ଯେତେ ଦିନ ଯାଉଛି ଯାଉ, ପୁରା ଛିଣ୍ଡିବା ଦେବେ, ପୁରା ୟୁଜ୍ କରୁଛୁ ସେମିତି। ଆଉ ଚାଲନ୍ତୁ, ମୁଁ ବହୁତ କଥା କହିଦେଉଛି, ତ ଗାଧି ଯିବା। ଏଇଟା ଗୋଟେ କ'ଣ ସଫା କରିବା ଡ୍ରେସ୍, ତ ସାବୁନ ଗୋଟେ ଧରିଧରି ନେବା। ଆଉ ସାବୁନ ନା ଏଇଠି ନାହିଁ, କେଉଁଠି ରଖୁଛି ମୁଁ ବି ଜାଣିପାରୁନି, ହେଲା କି। ଏଇଟା ଦେଖନ୍ତୁ, ଧରିଲି, ଏଇଥିରେ ସବୁତକ ପୁରା ଭରପୁର ହେଇନା ଅଛି। ମାନେ କ'ଣ ଦେଖେଇବି ଆପଣଙ୍କୁ, କ'ଣ କ'ଣ ମୁଁ ଗାଧି ଗଲା ବେଳକୁ କ'ଣ କ'ଣ ଧରିକି ଯାଉଛି ଆପଣଙ୍କୁ ଦେଖେଇବି, ହେଲା କି। ଗୋଟେ ମିନିଟ୍ ରୁହନ୍ତୁ। ଏଇଟା ଗୋଟେ ତେଲ ଗୋଟେ, ହେଲା କି। ଏଇଟା କ'ଣ ଆମଲ କ'ଣ ଯେ ମୋତେ ବି ସେତିକି ଇଂଲିଶ ନାହିଁ। ମାନେ କ'ଣ ଅଁଳା ତେଲ, ହେୟାର ଅଏଲ୍, ସେତିକିରେ ବୁଝିଯିବେ, ଜାଣିପାରୁଥିବେ। ଆଉ କ'ଣ ଅଛି ଦେଖିବା। ୱା, ଦେଖନ୍ତୁ କେମିତି ୟୁଜ୍ କରୁଛି। ଦେଖନ୍ତୁ, ହିମାଲୟ ଫେସ୍ ୱାଶ୍। ଏଇଟା ଆକ୍ଚୁଆଲି ମୁଁ ୟୁଜ୍ କରୁନି, ବାକି ଧରି ଆଣିଛି, ଥରେ ଦୁଇଥର ମାଖିଛି। ଦେଖିପାରୁଥିବେ ଫୁଲ୍ ଅଛି, ମୁଁ ୟୁଜ୍ କରୁନି ଏଗୁଡ଼ା, ହେଲା କି। ଆଉ ଗୋଟେ ଲାଇଫ୍ ବୟ ସାବୁନ, ଦେଖିପାରୁଥିବେ, ଲାଇଫ୍ ବୟ ଏମିତି। ଆଉ ଗୋଟେ ଦେଖିପାରୁଥିବେ ମୋର ସଫା କରା ସାବୁନ। ଏତିକି, ଏସବୁ ଜିନିଷ କିଛି ନାହିଁ। ଏଇଟା ଆକ୍ଚୁଆଲି ଆଗରୁ ୟୁଜ୍ କରୁଥିଲି, ଏବେ ୟୁଜ୍ କରୁନି, କାହିଁକିନା ଏସବୁ ୟୁଜ୍ କଲେ ଆମର ସେମିତି ମେଣ୍ଟେନ୍ କରିବା ଭଳିଆ ପିଲା ନାହିଁ ଆମ। ଆପଣ ତ ଦେଖିପାରୁଥିବେ ଫେସ୍ରୁ, ଆମର ଫେସ୍ ସେମିତି କିଛି ନାହିଁ। ଯଦି ସେମିତି ହେଇଥାନ୍ତା, ପଡ଼ିଗଲା। ଚାଲନ୍ତୁ ନଦୀକି ଯିବା। ଆଉ ଲାଇଟ୍ଟା ଅଫ୍ କରିଦେବା ବାସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ମା ବର୍ତ୍ତମାନ ପହ୍ଲା ରୁଇକି ଆସିକି ବର୍ତ୍ତମାନ ରୋଷେଇ କରିବାକୁ ଯାଉଛି। ମା, ଏ କ'ଣ ରାନ୍ଧୁଛୁ ଏଇଟା? ଡାଲି। ଦେଖିପାରୁଥିବେ ଆମର ଡାଲି, ଖାଲି ଡାଲି ହେବ ନା ମା? ଆମର ଫ୍ରେଣ୍ଡସ୍, ଖାଲି ଡାଲି ହେବ, ଆଉ ସେମିତି କିଛି ନାହିଁ। ଆମର ଆକ୍ଚୁଆଲି ଗୋଟେ ତୁଣରେ ତୁଣ ହେଲେ ବି ଆମେ ଖାଇଦେଉ ସେଇଥିରେ, ଆମର ସେମିତି କିଛି ନାହିଁ। ଦେଖିପାରୁଥିବେ, ମୋ ମା ଏବେ ପୁଣି ପହ୍ଲା ରୁଇଯିବ। ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ, ହେଲା। ଦେଖିପାରୁଥିବେ ଖରା କେମିତି ମାରୁଛି, ବହୁତ ଜୋରରେ ଖରା କାଟୁଛି। ବର୍ଷା ଟୋଟାଲି ହିଁ ହେଉନି। ବର୍ଷା ଟିକେ ହେଇଥିଲେ ଚାଷ କରି ହେଇଥାନ୍ତା, କିନ୍ତୁ କ'ଣ କରିବା, ବର୍ଷା ହେଉନି। मेरे सपनों की रानी कब आएगी तू। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଯେ ଆକ୍ଚୁଆଲି ବଡ଼ ବଡ଼ ବ୍ଲଗର କି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ, ତାଙ୍କୁ ସବୁବେଳେ ସବୁବେଳେ କମେଣ୍ଟ କରୁଛନ୍ତି ଯେ ଭାଇ, ତୁମର ଏମିତି ହେଲା, ସେମିତି ହେଲା, ତ ସେମିତି କରୁଛନ୍ତି। କ'ଣ ଏ ଛୋଟ ମାନେ ଯେଉଁମାନେ ସବସ୍କ୍ରାଇବର, ତାଙ୍କୁ ମାନେ କିଛି କମେଣ୍ଟ କରିବାଟା କି କ'ଣ ଏମିତି କହିବାଟା, ସେଇଟା ଆପଣ ହିଁ କହିବେ, ହେଲା କି। କ'ଣ ସେଇଟା ଭୁଲ କି? ମୋତେ ଟିକେ କହିବେ ଟିକେ, ହେଲା। ବହୁତ ଦୁଃଖ ଲାଗୁଛି।
ଆମେ କେତେ କଷ୍ଟରେ ଭିଡ଼ିଓ ବନାଉଛୁ। ପାଖାପାଖି ମୋର ହେଇଯିବ ୱାନ୍ ଇୟର୍ ହେଇଯିବ ରେଗୁଲାର ବ୍ଲଗ୍ ଦେଉଛି। କମେଣ୍ଟ ପ୍ରାୟତଃ କମେଣ୍ଟ ପୁରା ବହୁତ ବହୁତ କମ୍ ଆସୁଛି ଆଉ ଅଧା ସ୍କିପ୍ କରିକି ବି ପଳାଉଛନ୍ତି। ଯେଉଁମାନେ ସ୍କିପ୍ କରିକି ପଳାଉଛନ୍ତି, କେଉଁମାନେ ମୁଁ ଜାଣିନାହିଁ। ତ ମୋର ଆକ୍ଚୁଆଲି ଯେଉଁମାନେ ଫ୍ରେଣ୍ଡ ବି ମାନେ ବି ଅଛନ୍ତି, ଭିଡ଼ିଓ ତ ଦେଖୁଥିବେ ସେମାନେ ବି, ତାଙ୍କୁ ଆକ୍ଚୁଆଲି ମାନେ ନିଜ ଲୋକ ହିଁ ମୋତେ ସପୋର୍ଟ କରୁନାହାନ୍ତି, ହେଲା। ମାନେ ସେମାନେ ଭିଡ଼ିଓଟାକୁ ସ୍କିପ୍ କରିକି ଯାଉଛନ୍ତି। ମାନେ କେତେ ଦେଖିବୁ? ମୁଁ ଜଣକୁ କହିଲି, ଭାଇ, ଭିଡ଼ିଓ ଗୁଡ଼ା ଯାଉଛି, ଏମିତି ହେଲା ସେମିତି ହେଲା କହିଲି। ସେ ମୋତେ କହିଲେ, କେତେ ଦେଖିବି ଭିଡ଼ିଓ? ଆଉ ପୁଣି ମୋତେ ପଚାରିଲେ, ପେମେଣ୍ଟ କେତେ ପାଇଲୁ, ୟୁଟ୍ୟୁବରୁ ପେମେଣ୍ଟ କେତେ ଆସିଲାଣି? ସତ କହିବାକୁ ଗଲେ ମୋର ସେମିତି କିଛି ପେମେଣ୍ଟ ନାହିଁ। ତା ଛଡ଼ା ତ ଚ୍ୟାନେଲକୁ ଦେଖିଲେ ହିଁ ଜାଣିପାରୁଥିବେ ଭ୍ୟୁଜ୍ କେମିତି ଆସୁଛି। ମୋର ମନିଟାଇଜେସନ୍ ବି କ୍ଲିଅର୍ ହେଇନି, ତଥାପି ଚାଲିଛି। ମାନେ ମୁଁ ହାର ମାନିନି, ତଥାପି ଚାଲିଛି। ସେତିକି ଜଣ ବି ମୋତେ ସପୋର୍ଟ କରୁଛନ୍ତି, ସବୁ ବାହାର ଲୋକ ହିଁ ସପୋର୍ଟ କରୁଛନ୍ତି, ନିଜ ଲୋକ କେହି ହିଁ ମୋତେ ସପୋର୍ଟ କରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। କାହାକୁ ବି ଏତେ ରିକ୍ୱେଷ୍ଟ କରିକି ବି ମୁଁ କହିବିନି ଯେ ମୋ ଚ୍ୟାନେଲକୁ ଆସ, ମୋ ଭିଡ଼ିଓ ଦେଖ ଆଉ ମୋତେ ସପୋର୍ଟ କର ବୋଲି। କାହାକୁ କହିବିନି, କାହିଁକିନା ମୁଁ ବହୁତ ବଡ଼ ବଡ଼ ମାନେ ୟୁଟ୍ୟୁବର ନୁହେଁ, ସୌରଭ ଯୋଶୀ, ମନୋଜ ଦେବ ଏଭଳିଆ ମୁଁ ବ୍ଲଗର ନୁହେଁ। ସେ ତାଙ୍କର ଭିଡ଼ିଓ ସେ ସବୁବେଳେ ଯାହାକୁ କହିବେ, ତୋର କଣ୍ଟେଣ୍ଟ ଠିକ୍ ହେଉନି, ଏମିତି ସେମିତି। ଆରେ ଭାଇ, ତାଙ୍କର ବି କଣ୍ଟେଣ୍ଟ ଥରେ ଦେଖିବେ, ହେଲା କି, ସେମାନେ ବି ଏମିତି ହେଲା ଷ୍ଟାର୍ଟ କରୁଛନ୍ତି। ତ ଆଉ କି ଭଳିଆ କଣ୍ଟେଣ୍ଟ ଦେବି? ନିଜ ଲାଇଫଷ୍ଟାଇଲ୍ ତ ସେୟାର କରିବୁ। ତା ବୋଲି ନୁହେଁ ଯେ ମୋର ଆକ୍ଚୁଆଲି ଘର ଅଛି ଭଙ୍ଗା ଘର, ମୁଁ ଜଣଙ୍କର ଯାଇକିନା ପକ୍କା ଘର ଦେଖେଇନା ଏଇଟା ମୋ ଘର, ଏଇଟା ମୁଁ ଏମିତି ଖାଉଛି, ମୋର ଏମିତି ଡେଲି ଖାଏ। ଆମର ତ ସେଇ ମିଛ କହିବା ନାହିଁ, ହେଲା କି? ଠିକ୍ ସେମିତି ଆମେ ଯେମିତି ଆମେ ସେମିତି ରହିବୁ, ସେମିତି ହିଁ ଦେଖାଉଛୁ। ସେଇଟା ଲୋକଙ୍କୁ ପସନ୍ଦ ଲାଗୁନି। ଯେତିକି ଜଣ ବି ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ। ମାନେ କମେଣ୍ଟ ବି ଦେଉଛନ୍ତି, ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ମୁଁ ଜାଣୁଛି, ମୁଁ ଆପଣଙ୍କୁ କହିଛି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ମୁଁ ଜାଣିପାରିବି କେଉଁମାନେ ଦେଖୁଛନ୍ତି, କେଉଁମାନେ ନାହିଁ। ତ ସେଇଟା ଲାଇଫ୍ରେ ଏମିତି ଚାଲିଛି। ଆମେ ତ ବିଶେଷ କିଛି ମୋର ଲାଇଫ୍ କହିଲେ ମୋର ୟୁଟ୍ୟୁବ୍ ଜର୍ଣ୍ଣିରେ ସତରେ ଯଦି ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଛି। ପଛ ସାଇଡ଼୍ରେ ବି କହୁଛନ୍ତି, ଇଏ କ'ଣ ଏମିତି ଭିଡ଼ିଓ କରୁଛି, ବେକାରିଆ ଚ୍ୟାନେଲ୍, ଏମିତି ସେମିତି ତ କହୁଛନ୍ତି। ସେସବୁ ମାନେ ଗୋଟେ ଜିନିଷ, ଯେଉଁମାନେ ଗାଁରୁ ଭିଡ଼ିଓ ଷ୍ଟାର୍ଟ କରିଥିବେ ନା, ସେମାନେ ହିଁ ଜାଣିଥିବେ ଯେ ଗାଁ ପରିବେଶ କେମିତି, ଭିଡ଼ିଓ କେମିତି କଲେ ହିଁ ଜାଣିଥିବେ କେତେ ମାନେ ଲୋକ କେମିତି କହିବେ, ପବ୍ଲିକ୍ କେମିତି କୁହନ୍ତି, ସେଇଟା ଜାଣିଥିବେ। ବହୁତ କଷ୍ଟ ଲାଗୁଛି ଯେଉଁଟା ମାନେ ସେମିତି ଟାଇପ୍ର ଜିନିଷକୁ ନେଇକିନା ଖରାପ ହେଉଛି। ଆଉ ସେମାନେ ବେଳେବେଳେ ଯେଉଁ କମେଣ୍ଟ କରୁଛନ୍ତି, ମାନେ ଭ୍ୟୁଜ୍ ଆସୁନି, ଏମିତି ଆସୁନି, ତ ଭାଇ ସେଇଟା କ'ଣ? ମୁଁ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ମାନେ କାହା ପାଖକୁ ଯିବ, କେମିତି ଯିବ, ସେମାନେ ଦେଖିବେ କି ସ୍କିପ୍ କରିବେ ନା କ'ଣ, ମୁଁ ତ ସେଇଟା କହିପାରିବିନି ନା। ଆଉ ଗୋଟେ ଜିନିଷ, ସବୁବେଳେ କହୁଛନ୍ତି କି ଇଆଡ଼େ ଯା, ସିଆଡ଼େ ଯା। ଆରେ ବାହାର ସାଇଡ଼କୁ ଗଲେ ତ ସେତିକି ଆମର ସୋର୍ସେସ୍ ନାହିଁ କି ବାପା ବି କି କେହି ବି ମୋତେ ଏମିତି କେହି ଫ୍ୟାମିଲି ସପୋର୍ଟ ବି ନାହିଁ, ଯାହାକି ପଇସା ଦେଉଛନ୍ତି, ମୁଁ ତାଙ୍କ ପଇସାରେ ଅଏସ ଆରାମ କରିକି ବୁଲିକି। ସେଥିପାଇଁ ହେଲେ ପଇସା ଦରକାର, ତ ସେତିକି ବି ମୋ ପାଖରେ ପଇସା ନାହିଁ। ତ ଆପଣଙ୍କୁ ଦେଖେଇଲି ଚପଲ। ଚପଲ ଖଣ୍ଡେ ମାନେ ୟୁଜ୍ କରାହେଉଛି, ବହୁତ ଆଗ ପଛକୁ ଭାବିକି ୟୁଜ୍ କରାହେଉଛି। ତ ସେ ଟାଇପ୍ର ପିଲା ତ ତଥାପି ମୁଁ ଯାଉଛି, ବହୁତ ବହୁତ ଜାଗା ଯାଉଛି, ସେସବୁ ଭ୍ୟୁଜ୍ ଯାଉନି। ବହୁତ କଷ୍ଟ ଲାଗୁଛି, ମୁଁ ଜାଣିଛି ବହୁତ କଷ୍ଟ ଲାଗୁଛି। ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ବନାଉଛି, କ'ଣ କରିବି, ସେମିତି ତ ହିଁ ଦୁଃଖ ମୋର ଚାଲିଛି। ଆଉ ଗୋଟେ ଜିନିଷ, ମୁଁ କେବେ ବି ହାର ମାନିବିନି, ହେଲା କି? ଯେତେ ଯାହା ବି ଆସୁ, ଯେତେ ଯାହା ବି ଆସୁ, ଆପଣଙ୍କ ପାଖରେ ରହିବି ବୋଲି ଭାବୁଛି। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ କେତେ ପୁରା ଷ୍ଟ୍ରଗଲ୍ କରିନା ପୁରା ଲାଇଫ୍ରେ ଆସିଛି। ମୋ ଲାଇଫ୍ର କହିବି ଗୋଟେ ଦିନ, ହେଲା କି, କହିବି ଗୋଟେ ଦିନ ଆପଣଙ୍କୁ। ତ ସେମିତି କିଛି ମୁଁ ମିଛ କହିବିନି, କାହିଁକିନା ଆପଣ ହିଁ ମୋର ଫ୍ୟାମିଲି ଟାଇପ୍ର, ମାନେ ଫ୍ୟାମିଲି ମେମ୍ବର୍ସ ଟାଇପ୍ର ହେଇଗଲେଣି ମୋର। ଏମିତି ମାନେ କେଉଁଦିନ ଭିଡ଼ିଓ ନ ବନେଇଲେ ମୋତେ ଆକ୍ଚୁଆଲି ଭଲ ଲାଗୁନି। ସେମିତି ପୁରା ଡେଲିକା ଡେଲି ତ ସେମିତି ଟାଇପ୍ର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଦେଖନ୍ତୁ, ଯେଉଁମାନେ ନ ଦେଖୁଛନ୍ତି ନ ଦେଖନ୍ତୁ। ମୋର କାହାରିକୁ କିଛି କହିବା ଦରକାର ନାହିଁ। ଯେଉଁମାନେ ବି ଯେମିତି ଭାବୁଛନ୍ତି ସେମିତି ଭାବନ୍ତୁ, ହେଲା କି? ବହୁତ କଷ୍ଟ ଲାଗୁଛି, ଏତିକି ଯେ ବହୁତ କଷ୍ଟ ଲାଗୁଛି ଯେ ମୋ ନିଜ ସାଙ୍ଗମାନେ, ନିଜ ମାନେ ଯାହା ସହିତ ଯିଏ ମାନେ ବେଶୀ ମୋତେ ମିଳାମିଶା କରେ, ସେମାନେ ହିଁ ମୋତେ ସପୋର୍ଟ କରୁନାହାନ୍ତି। ମୋତେ ବାହାର ଲୋକ ହିଁ ସପୋର୍ଟ କରୁଛନ୍ତି। ସେଥିପାଇଁ ଭ୍ୟୁଜ୍ ଯାଉଛି, ଯାହା ବି କିଛି ଯାଉଛି, 100-150 ଭ୍ୟୁଜ୍ ଯାଉଛି ପର୍ ଡେ। ଗୋଟେ ଗୋଟେ ଭିଡ଼ିଓରେ ବି 50 ଭ୍ୟୁ ବି ଯାଉଛି, ସେତିକି ଭ୍ୟୁ ଯାଉଛି, ସେମିତି ଟାଇପ୍ର ହିଁ ଯାଉଛି। କିଛି ଦୁଃଖ ନାହିଁ। ମୋତେ ଯେତିକି ଜଣ ବି ସପୋର୍ଟ କରୁଛନ୍ତି, ସେତିକି ଜଣ ହିଁ ସପୋର୍ଟ କଲେ ବି ଚଳିବ। ଖାଲି ଏତିକି ଯେ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ତାଙ୍କର ବ୍ଲେସିଂରେ ହିଁ ମୁଁ ଆଗକୁ ଯିବି। ଆଉ ଗୋଟେ ଜିନିଷ, ଯେଉଁମାନେ ବି ସପୋର୍ଟ କରୁନାହାନ୍ତି, ତାଙ୍କୁ କିଛି ମୋର କହିବା ଦରକାର ନାହିଁ। ଭାଇ, ଗୋଟେ ଜିନିଷ, ଆମେ କ'ଣ ଗରିବ ହେଲୁ ବୋଲି ନା ଆମର ସେମିତି କିଛି ନାହିଁ। ହଁ, ମାନେ ଆମର ଫେସ୍ ଭ୍ୟାଲୁ କିଛି ନାହିଁ। ମାନେ ଗୋଟେ ଜିନିଷ ମୁଁ କହୁନି ହେଲା, ମୋତେ ଆଉ ଜଣେ ଗୋଟେ ଭାଇ ଥରେ ମୋତେ ଜଣେ କଲ୍ କରିଥିଲେ, ସେ ବହୁତ ବଢ଼ିଆ ବଢ଼ିଆ କହିଲେ ଯେ ତାଙ୍କ ପରି। ଭାଇ, ତାଙ୍କ ପରି ତ ମୁଁ ହେଇପାରିବିନି। ଅଲଗା ୟୁଟ୍ୟୁବର୍ ମାନେ, ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଭଲ କରିଛୁ, ଆଉ ତୁ ସେ ତାଙ୍କର ଗୋଟେ ଲିଙ୍କ୍ ପଠାଇଦେଲେ, ଇଏ ମାନେ ସେମାନେ ଯେମିତି କରୁଛନ୍ତି ସେମିତି କର। ସେମିତି ହେବ କି ଭାଇ? ଗୋଟେ ଜିନିଷ କହିଲେ, ଆମର ଯାହା ବି ଅଛି, ମୋର କହିବା ଷ୍ଟାଇଲ୍ ଯାହା ବି ଅଛି, ମୁଁ ମନେକର ମୋ ପାଟି ଅଟକୁଛି, ମୁଁ ତ ସେମିତି ଟାଇପ୍ର ହିଁ କହିବି ନା। ଆଉ ତା ବୋଲା ନୁହେଁ ଯେ ମୁଁ ଟ୍ୟୁସନ୍ କରିବି, ଏମିତି ସେମିତି ମୁଁ କରିବି, ସେଇଟା ତ କେବେ ପସିବୁଲ୍ ନୁହଁ। ଯାହାଟା ଅଛି ତାହା ହିଁ ସେୟାର କରୁଛି, ଯାହା ବି ମୋ ଦ୍ୱାରା ହେଉଛି ତାହା ବି କରୁଛି। ଏତିକି ଯେ ମେହନତ ଚାଲି ରହିଛି, ଚାଲି ରହିଥିବ, ହେଲା କି? ଏତିକି ଯେ ଯେଉଁମାନେ ବି ସପୋର୍ଟ କରୁଛନ୍ତି, thank you so much, ବହୁତ ବହୁତ ଧନ୍ୟବାଦ। ତ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଆପଣଙ୍କର ଆଶୀର୍ବାଦ ଥାଉ, ଯାହାକି ଏଇଭଳି ଭିଡ଼ିଓ ମୋତେ ବନାଇବାରେ ମୋଟିଭେଟ୍ ମିଳିବ। ଦେଖିପାରୁଥିବେ, ମୁଁ ନଦୀରେ ବର୍ତ୍ତମାନ ପହଞ୍ଚିଗଲି। ତ ନଦୀର ଲୁକ୍ ଦେଖନ୍ତୁ। ଏଇ ପଥର ଗୁଡ଼ାକ ଆକ୍ଚୁଆଲି ଯେଉଁ ବର୍ଷା ହେଇଥିଲା ନା, ବର୍ଷା ପାଣି ଆସିଥିଲା, ତ ପୁରା ନଦୀ ପୁରା ଖାଇକିନା ଯାଉଥିଲା। ତ ଆପଣ ଦେଖିଥିବେ, ଯେଉଁମାନେ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ। ତ ପୁରା ପାଣି ପୁରା ଟୋଟାଲି ହିଁ ପୁରା ନଦୀଟା ପୁରା ଫୁଲ୍ ହେଇକିନା ଯାଉଥିଲା। ଏବେ ଦେଖନ୍ତୁ, ସେଠି ଦେଖନ୍ତୁ, ଏବେ ପୁରା ପଥର ଗୁଡ଼ାକ ସବୁ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇଟା ବି ପୁରା ବୁଡ଼ି ଯାଇଥିଲା, ଏଇ ଗଛ ପୁରା ଅଧା ହେଇଥିଲା ନା। ଏବେ ପୁରାପୁରି ପାଣି ସବୁଆଡ଼େ ମାନେ ଧୀରେ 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 ଛିଣ୍ଡିବାକୁ ଲାଗିଛି। ଆଉ ଏଇ ପାଣିଟା ଆକ୍ଚୁଆଲି କ୍ଲିଅର୍ ହେବା ଲାଗି ଲାଗେ ଯେମିତି ହେଲେ ବି ଆମର ଦଶହରା ଟାଇମ୍ ବେଳକୁ ମାନେ ଟିକେ ଟିକେ ମାନେ କ୍ଲିନ୍ ଦେଖାଯାଏ, ସଫା ଦେଖାଯାଏ ପାଣି, ନହେଲେ ଏମିତି ଗୁଳିଆ ହେଇନା ରହିଥାଏ। ଏଇଠି ବର୍ତ୍ତମାନ ମୁଁ ଗାଧେଇବି। ଟିକେ ଜାଗାଟା ସେ ଯେଉଁ ପାଣି ଆସିନା ଟିକେ ମାଟି ଟିକେ ଲାଗିଯାଇଛି ନା, ତ ସେଇଟା ଟିକେ ଅସୁବିଧା ଅଛି, ନହେଲେ କିଛି ନାହିଁ। ପୁରା କ୍ଲିନ୍ ମାନେ ଟିକେ ହାତରେ ଟିକେ ସଫା କରିବାକୁ ପଡ଼ିବ। ତାପରେ ପ୍ୟାଣ୍ଟ ସାର୍ଟ ସଫା କରିକି ଗାଧେଇକିନା ଯିବି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କରିକି ଟିକେ ଦେଖେଇବି ହେଲା ନଦୀର ଲୁକ୍ଟା। ମୁଁ ଭିଡ଼ିଓ ଅପଲୋଡ଼ କରେ କେଉଁ କେଉଁ ଜାଗାରେ, କେଉଁ ଜାଗା କହିଲେ, ଦେଖନ୍ତୁ, ସେଇ ଯେଉଁ ପଥର ଦେଖାଯାଉଛି ନା, ସେଇ ଯେଉଁ ପଥର ଦେଖାଯାଉଛି, ସେଇ ଜାଗାକୁ ହିଁ ଯାଏ ଭିଡ଼ିଓ ମୁଁ ଅପଲୋଡ଼ କରେ। ଏ ଦେଖନ୍ତୁ, ପୁରା ଟୋଟାଲି ହିଁ ପୁରା ବୁଡ଼ି ଯାଇଥିଲା, ପୁରା ଜଳ ପୁରା ମଗ୍ନ ହେଇନଥିଲା ପୁରା ନଦୀଟା। ଏବେ ଦେଖନ୍ତୁ ଭାଇ, ମୌସମ ଦେଖନ୍ତୁ, କେତେ ଖରା କେତେ ଜୋରସେ ମାରୁଛି ଭାଇ। ଓ ଭାଇ, ଖରା ଦେଖନ୍ତୁ, ପୁରା ପ୍ରବଳ ପୁରା ଖରା ମାରୁଛି, ବହୁତ ଜୋରରେ ଖରା ମାରୁଛି। ଆଉ ପ୍ୟାଣ୍ଟ ସାର୍ଟ ବି ଆଗ ପୁରା ଏତେ ବର୍ଷା ହେଲା, ପୁରା ଶୁଖି ନଥିଲା। ଏବେ ସବୁ ମାନେ ପୁରା ସଫା କରିବାର ଅଛି। ସଫା କରିକିନା ତାପରେ ଯିବି। ଆଉ ଦେଖିପାରୁଛି, ଏଇଟା ସବୁ ପୁରା ପାଣି ଯାଇକି ଏ ଗଛ ଗୁଡ଼ାକରେ ଦେଖିପାରୁଥିବେ, ପୁରା ପତ୍ର ରହିନି। କେତେ ଜୋରସେ ପାଣି ଯାଇଛି ଦେଖନ୍ତୁ, ପୁରା ପତ୍ର ହିଁ ରହିନି। ବହୁତ ସ୍ପିଡ଼ରେ ପାଣି ଆସୁଛି। ଏଇଟା ସବୁ ଯାଉଥିଲା, ଏଇଟା ପୁରା ବୁଡ଼ି ନାହିଁ ଥିଲା। ଆମେ ଯେଉଁ ଆସୁ, ହେଇ ଏ ଯେଉଁ ଖଣ୍ଡି ଦେଖାଯାଉଛି ନା, ଏ ଖଣ୍ଡି ଉପରେ ହିଁ ଗାଧେଇନା ପଳାଉ ତାପରେ ଘରକୁ। ଚାଲନ୍ତୁ, ମୁଁ ଗାଧେଇ ବି ଯାଉଛି, ଗାଧେଇନା ଘରକୁ ପଳେଇବି। ଆଉ
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.